ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଂକିଆ ଥାନା ସରପରି ଗ୍ରାମର ଭଗବାନପୁର ସାହି ପ୍ରତାପ କୁମାର ସାହୁଙ୍କ ଘରେ ଗତବର୍ଷ ନଭେମ୍ବର ମାସ 14 ତାରିଖ ଗୋଟାଏ ରାତିରେ ହୋଇଥିବା ଡକାୟତି ଘଟଣାରେ ଆଜି ଜଂକିଆ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ 17 ଭରି ସୁନା ଓ 200 ଗ୍ରାମ ରୂପା ଉଦ୍ଧାର କରିଛି। ଆଉ ଏକ ଭୁଜାଲି ସେମାନଙ୍କଠାରୁ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଜଂକିଆ ଥାନା ପୋଲିସ ଏହି ଡକାୟତି ଘଟଣାରେ ତିନି ଜଣଙ୍କୁ ଗିରଫ କରି ଏକ ବୋଲେରୋ ଗାଡ଼ିକୁ ଜବତ କରିଥିଲା। ସେଥିରେ ସମ୍ପୃକ୍ତ ଥିବା ଅନ୍ୟ ତିନି ଜଣଙ୍କୁ ପୋଲିସ ଖୋଜୁଥିଲା। ଜଂକିଆ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଜଂକିଆ ଥାନାର ଅଧିକାରୀମାନଙ୍କ ସହାୟତାରେ ତନାଘନା କରି କୌଣସି ସୂତ୍ରରୁ ଖବର ପାଇ ପୋଲିସ ବୋଲଗଡ଼ ଥାନା ପାଟପୁର ଟୁଙ୍ଗୁରି ପାହାଡ଼ ଜଙ୍ଗଲରେ ଅନ୍ୟ ଏକ ଡକାୟତି ଯୋଜନା କରୁଥିବା ବୋଲଗଡ଼ ଥାନା ହରିପୁର ଶାସନ ଗ୍ରାମର ପତିଆ ଓରଫ ପ୍ରଦୀପ ଜେନା, 31 ବର୍ଷ, ଫତେଗଡ଼ ଥାନା ପାଥପୁର ଝୁଲିଆ ଓରଫ ଧନେଶ୍ୱର ଲେଙ୍କା, 35 ବର୍ଷ, ବୋଲଗଡ଼ ଥାନା ଗୋବର୍ଦ୍ଧନ ଗ୍ରାମ ଗଦା ନାୟକ, 60 ବର୍ଷ ଗିରଫ କରିଥିବା ବେଳେ ଗ୍ରାହକ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବଡ଼ପାଣ୍ଡ ଶୁଣି ଗ୍ରାମର ବିଜୟ କୁମାର ସାହୁଙ୍କୁ ଗିରଫ କରିଥିଲା। ପ୍ରକାଶ ଥାଉ କି ଉକ୍ତ ରାତିରେ ଛଅ ଜଣ ଡକାୟତ କଳା ରଙ୍ଗର ପୋଷାକ ସହିତ କଳା ରଙ୍ଗର ମୁଖା ପିନ୍ଧି ପ୍ରତାପ କୁମାର ସାହୁଙ୍କ ଘରେ ପଶି ଖଣ୍ଡା ଭୁଜାଲି ଦେଖାଇ ଭୟଭୀତ କରି ଘରେ ଥିବା ସମସ୍ତ ସୁନା ରୂପା ଖଣ୍ଡା ଭୁଜାଲି ଦେଖାଇ ଭୟଭୀତ କରି ଘରେ ଥିବା ସମସ୍ତ ସୁନା ରୂପା ଅଳଙ୍କାର ନେଇଯାଇଥିଲେ। ଅଭିଯୋଗ ଅନୁଯାୟୀ ଆଲମିରା ଭାଙ୍ଗି ମଙ୍ଗଳସୂତ୍ର ଗୋଟାଏ, ହାର ଗୋଟାଏ, ଚେନ୍ ଗୋଟିଏ, ମୁଦି ଚାରିଟା, ହାତଚୁଡ଼ି ଚାରିଟା, ସମୁଦାୟ 8 ଭରି ଓ 20 ଭରି ରୂପା, ଦୁଇଟା ମୋବାଇଲ ନେଇ ପଳାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।